ହେଉଛନ୍ତି ଆମର ବାବା ବାଙ୍କା ଗଣେଶ। ଦେଖନ୍ତୁ ଭଲ ଭାବେ, ବାବାଙ୍କୁ ଦର୍ଶନ କରନ୍ତୁ। ଏଇ ଦେଖ, ଏ ହେଉଛନ୍ତି ବାବା କୁନି ଗଣେଶ। ବାବାଙ୍କ ଦର୍ଶନ କରନ୍ତୁ। ଘଣ୍ଟିକିଆ। ବାବା ଟୋକା ଗଣେଶ। ଏଇ ମେଢ଼ଟା ବଢ଼ିଆ ହେଇଛି।
ସବୁ ମେଢ଼ ଭଲ ହେଇଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଆମର ପୂର୍ଣ୍ଣିମା ବାହାରିଲେଣି ଆଜି ପୂଜା ଦେଖିବାକୁ ଯିବେ ବୋଲି। ମୋତେ ବୋଧେ 6-7 ଥର ଫୋନ୍ କରିସାରିଲେଣି। ଆଉ ମୋତେ ଏବେ ସମୟ ହେଲା, ମୁଁ ଆଇଲି ଆଉ ମାର୍କେଟରୁ। ତ ଚାଲନ୍ତୁ ଦେଖିବା ପୂର୍ଣ୍ଣିମା ବାହାରି ସାରିକି ରେଡ଼ି ହେଲେଣି କ'ଣ, ଆଉ ବାହାରି ସାରିଲେ ଆମେ ବୁଲିବାକୁ ଯିବୁ। ତ ଫାଇନାଲି ପୂର୍ଣ୍ଣିମା ରେଡ଼ି ହେଇ ସାରିଲେଣି। ଆଉ କେତେ ସମୟ ଲାଗିବ ଧନ? ହଁ, କ'ଣ ଏଇ ପାଛିଆ ଚୁଡ଼ିରୁ ବାଛି ବାଛି ପିନ୍ଧୁଛ? ହଁ, ଏଇ କ'ଣ ସେଟା, କ'ଣ ଚୁଡ଼ି ବାଛିଆ? ହଁ, ତମକୁ ଚିହ୍ନିଛି, ତମ ନା ଧନ। ମନେ ହଉନି ଟିକେ? ହଁ, ତାଙ୍କର ମୁଣ୍ଡ ଗରମ ହେଇଯାଉଛି, ତାଙ୍କର ଲେଟ୍ ହେଇଗଲାଣି ମୋତେ ଫୋନ୍ ମାରି ମାରି। ତ ବେଶୀ ମୁଣ୍ଡ ଗରମ କରିବାନି। ହଉ, ବାହାର ଜଲ୍ଦି। ଆଉ ଆମେ ଗଲେ ଆଜି ଆପଣ ଆମେ ବି ପୂଜା ବୁଲିବୁ, ଆପଣଙ୍କୁ ମଧ୍ୟ ଠାକୁର ଦର୍ଶନ କରେଇଦେବୁ। ପୂର୍ଣ୍ଣିମା ରେଡ଼ି ହେଇକି ବାହାରିକି ଆସିସାରିଲେଣି। ଆଉ ବନ୍ଦ କରିଦେଲି। ଦେଖ ଦେଖ, ଭାଉଜ ବାହାରିଲେଣି ନା? କି କଲର୍ ଜୁତା ଅଛି? ପିଙ୍କ କଲର୍ ଜୁତା। ଏ ଜୁତା ଯୋଉ ଜୁତା, ହଁ, ଏଇ କଲର୍। ଆଉ ହଁ, ପିଙ୍କ କଲର୍ଟା ପିନ୍ଧ। ଆଉ ତ କେତେ ସମୟ ଲାଗିବ ତୋତେ ଆଉ? ହଁ, ହଉ, ମାମା ବାହାରି ସାରିଲେଣି ନା? ତମରି ପାଇଁ ସବୁ ଲେଟ୍ ହେଉଛି, ବୁଝିଲ ନା? 3 ଦିନ ହେଲା ବାହାରୁଛ, 4 ଦିନ ହେଇଗଲାଣି। ଦେଖ, ମୋ ସ୍ତ୍ରୀକି ବାହାର କରିକି ଆଣି ଏଠି ବସେଇ ଦେଇ ସାରିଲିଣି। ତ ତରବର କନି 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 ସେ ବାହାରି। ମୋ ଗେଟଅପ୍ ଓକେ। ହଁ, ଜଲ୍ଦି ବାହାର ତାର, ବାହାରିକି ଆସ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି। ଆଁ, କୁଆଡ଼େ ଯିବୁ ଗେଲୁ?
ଗଣେଶ ଠାକୁର।
କି ଗଣେଶ? ବୁଦ୍ଧିଆ ଗଣେଶ ନା ବୁଢ଼ା ଗଣେଶ ନା ପିଲା ଗଣେଶ ନା ଟୁକା ଗଣେଶ?
ଗଣେଶ ହଉଛନ୍ତି ଠାକୁର।
ହଁ।
ବୁଲା ଠାକୁର ନା ଗଣେଶ ଠାକୁର ମାନେ କଣ?
କ'ଣ?
ଠାକୁର ମାନେ କଣ?
ଠାକୁର ମାନେ କ'ଣ?
ମା ବାପା।
ଠାକୁର ମାନେ ମା ବାପା ଲୁ ଗଲା। ହଉ ଚାଲ, ଆଜି ତତେ ବୁଦ୍ଧିଆ ଗଣେଶ ଦେଖେଇମି, ବୁଢ଼ା ଗଣେଶ ଦେଖେଇମି, ଟୋକା ଗଣେଶ ଦେଖେଇମି, ପିଲା ଗଣେଶ ଦେଖେଇମି, ସବୁ ଗଣେଶ ଦେଖେଇମି। ଚାଲ ଯିବା। ଆସ ଆସ, ଜଲ୍ଦି ଆସ। ଫାଇନାଲି ଆମେ ମାର୍କେଟରେ ଆସି ପହଞ୍ଚିଗଲୁଣି। ଏବେ ଆମେ ଡାଇରେକ୍ଟ ଆଗେ ଯାଉଛୁ ଆମର ପୁରୁଣା ବଜାର, ବାବା ବୁଢ଼ା ଗଣେଶଙ୍କୁ ଦର୍ଶନ କରି ପୁଣି ଆସିବୁ। ଆସିଲେ ଆମେ ଚରମ୍ପା ମାର୍କେଟରେ ଠାକୁର ଦେଖିବୁ। ଆଗରେ ଚାଲିଛନ୍ତି ଭାଉଜ, ଆମେ ଦୁଇ ଜଣ ପଛରେ ଟିକେ ଚାଲିଛୁ। ଠାକୁର ହେଇଛନ୍ତି ସେପଟେ।
ମତେ ଥରେ।
ଫାଇନାଲ ଦେଖିପାରୁଥିବେ, ଆମେ ଆସିକି କୁଆଁସରେ ପହଞ୍ଚି ଯାଇଛୁ। ଆମର ଏଇ ହିରୋଇନ ଦୁଇ ଜଣ। ଚାଲ ଚାଲ, ଦେଖିବା, ଚାଲ। ଆସନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା।
ଏଇ ଗେଲୁ, ଏଇ ଦେଖ, ଏ ହେଉଛନ୍ତି ବାବା କୁନି ଗଣେଶ। କ'ଣ ଲେଖା ହେଇଛି ଏଇଠି? ଏଇଠି କ'ଣ ଲେଖା ହେଇଛି? ହେଁ, ବାବା କୁନି ଗଣେଶ। ତୁ ମନା କରୁଥିଲୁ ନା? ଦେଖ, ଦେଖିପାରୁଥିବେ ବାବାଙ୍କ ସୁନ୍ଦର ମୂର୍ତ୍ତି। ତ ଫାଇନାଲି ଆମେ କୁଆଁସ ଠାକୁର ଦେଖି ସାରି ଏବେ ଆମେ ଚାଲିଲୁ। ଆମେ ବାବା ଟୋକା ଗଣେଶ ଦେଖିବୁ, ତାପରେ ବାବା ବୁଢ଼ା ଗଣେଶ ଦେଖିବୁ। କୋଉଠି ଯିମି? ଗଲେ ସିନା ଯିମି। ଫାଙ୍କା ଅଛି କ'ଣ?
ବୁଲଉଥିଲା, ଆସିବ ବୋଲି ଦଉଥିଲା ସେଇ ଲୋକଟା।
ବୁଲୁନି କ'ଣ ହବ?
ଧରେ ଧରେ ମତେ ଭୋକ ଲାଗିଲା। ଦେଖିକି ତମେ ଚାଲ, ମୁଁ କରୁଛି।
ଏଇ ଆମେ ଆସି ପହଞ୍ଚିଲେ ବାବା ବୁଢ଼ା ଗଣେଶ ପୂଜା କମିଟି, ପୁରୁଣା ବଜାର। ପୁରା ସଜା।
ଏଇଠି ରହୁନ।
ଫାଇନାଲି ଆସି ଆମେ ବାବା ବୁଢ଼ା ଗଣେଶଙ୍କ ପାଖରେ ପହଞ୍ଚି ଯାଇଛୁ। ଆସୁନ, ଆସୁନ। କ'ଣ ହେଇଛି? ଏତେ କମ୍ପ୍ଲେନ୍ କାହିଁକି? ପୁଅ, ଆସୁନ। ଏ ଭିତରକୁ ଆସୁନ, କ'ଣ ସେଇଠି ଠିଆ ହଉଛ? ଚାଲ ଭିତରକୁ। ଦଉଛୁ, ସେଠୁ ଆସିଲେ ପକେଇ ଦେଇକି ପଳେଇବ। ଦେଖିପାରୁଥିବେ, ବାବାଙ୍କ ଦର୍ଶନ କରନ୍ତୁ। ଘଣ୍ଟି କିଏ ବଜେଇ ପାରିବ? ପାଇବ ନା ତ? ଏଠି କରିଥା।
ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଶ୍ରୀ ବାବା ବାଙ୍କା ଗଣେଶ ସ୍ୱାଗତମ। ଯାଉନ, ଯାଅ ହଉ, ଯାଅ, ଯାଉନ, ଚାଲ। ପୁରୁଣା ବଜାରର ବାବା ଏଇଠିକି ଆସେ, ଏଇଠିକି ଆସେ। ସେ ହେଉଛନ୍ତି ଆମର ବାବା ବାଙ୍କା ଗଣେଶ। ଦେଖନ୍ତୁ ଭଲ ଭାବେ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯିବନି କି?
ନା ଠାକୁରଙ୍କର।
ବାବା ବୁଢ଼ା ଗଣେଶ ଦେଖି ସାରିଲା ପରେ ଆମେ ବାହାରିଲୁ ଟୋକା ଗଣେଶ ଦେଖିବା ପାଇଁ। ଆଉ ଆସନ୍ତୁ ଦେଖିବା।
ଏଟା କି ଗଣେଶ?
ଓହ୍ଲେଇ ଯାଇ ଏଇ ମେଢ଼ଟା ବଢ଼ିଆ ହେଇଛି।
ସବୁ ମେଢ଼ ଭଲ ହେଇଛନ୍ତି।
ଫାଇନାଲି ବାବା ଟୋକା ଗଣେଶଙ୍କ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚାଲ, ଉପରକୁ ଚାଲ। ହଁ, ଏଇଠି ପୁରା ମାନେ ଆସୁନ ଏଇଠି। ବାବା ଟୋକା ଗଣେଶଙ୍କୁ ଦର୍ଶନ କରନ୍ତୁ।
ଫଟୋ ଦିଟା ଉଠେଇଦେବି।
ବାବା ଟୋକା ଗଣେଶ। ତ ଫାଇନାଲି ଏଇଠି ସବୁ ଦେଖା ସରିଗଲାଣି, ଆଉ ଗୋଟେ ଜାଗା ଅଛି, ଦେଖି ସାରିଲେ ଆମେ ପୁଣି ଘରକୁ ବାହାରିବୁ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବାବା ଛୁଆ ଗଣେଶଙ୍କ ପାଖରେ। ତ ଚାଲନ୍ତୁ ଦେଖିବା। ଏ ବାବା। ହଁ, ଫଟୋ ଉଠେଇବା। ଆଉ ଖାଲି ଚରମ୍ପା ରହିଲେ, ଆଉ ଖାଲି ଚରମ୍ପା ଦେଖିବ ଯିବ। ଏହାପରେ ଚରମ୍ପା ଠାକୁର ରହିଲେ, ଚାଲ।
ଏବେ ବାବା ଆସନ୍ତି ଖାଇଦେବୁ।
ଆମର ଫାଇନାଲି ସବୁ କାମ ସରିଗଲାଣି। ଆମର ଏଠି ଆମ ଜେନା ବାବୁ, ବଡ଼ ବାବୁ ବସିଛନ୍ତି ଏଇଠି, ଆମକୁ ଖାଇବା ପିଇବା ଦେଇକି ଆମକୁ ଟିକେ ବିଦାୟ କରିବେ। ଆଉ ଚାଲ। ଭାଇ ଦୋକାନରେ ଯାହା ସ୍ପେଶାଲ ଥିବ ଖାଇବା। ଭାଉଜ, ତମର କ'ଣ? ହଁ, ମଞ୍ଚୁରିଆନ୍ ଆଗେ ଖାଇଦେବା। ମଞ୍ଚୁରିଆନ୍ ପୁଅକୁ ଡାକୁନୁ। ଏତେ ବଡ଼ ସେଲିବ୍ରିଟି ହେଇକି ଲାଷ୍ଟ ଶେଷରେ ନିଜେ ଚେୟାର ପୋଛିକି ବସୁଛନ୍ତି।
ଏଠି ବାପା ମା ଝିଅ, ତୁ ଏଠି ବାପା ମା ପୁଅ ଯା। ବାପା ମା ପୁଅ, ଏଇ ବାପ ମା ପୁଅ, ବାପ ମା।
ଫାଷ୍ଟ ଚାଉମିନ ଖାଇସାର, ତାପରେ ଯାହା ଖାଇବ। ଖାଲି ଚାଉମିନ ହାଫ୍ ପ୍ରଥମେ ଆମର ଷ୍ଟାର୍ଟ ହେଲା ଭେଜ୍ ଚାଉମିନ। ପୂର୍ଣ୍ଣିମାକୁ ବହୁତ ଜୋରସେ ଭୋକ ଲାଗିଲାଣି।
ତୁମର ଲୋନ କେତେଟା?
ଫାଇନାଲି ଚାଉମିନ ଖିଆ ସରିଯାଇଛି। ଏବେ ଆମର ମଞ୍ଚୁରିଆନ୍ ଆସିବ ବୋଲି ୱେଟ୍ କରି ରହିଛନ୍ତି ଆମର ଏଠି ପୂର୍ଣ୍ଣିମା, ସେଠି ଭାଉଜ, ପୁଅ, ଭାଉଜ। ଭାଇ ଆମର ରେଡ଼ି କରିବାରେ ବ୍ୟସ୍ତ ଅଛନ୍ତି। ହଁ, ଖାଇଦେବୁ, ଖାଇଦେବୁ। ଫାଇନାଲି ମଞ୍ଚୁରିଆନ୍ ଆସିଯାଇଛି, ଦେଖିପାରୁଥିବେ। ଭାଇ, ଏଇଠି ପଳେଇଆ।
ନା, ତମେ ଜଣ ଖାଇଦିଅ, ତମେ ଜଣ ଖାଇବ, ଆମେ ତିନି ଜଣ ଖାଇବୁ।
ହଁ, ଗରମ ଦେଖିକି ଖାଲୁ, ଫୁଟୁକା ହେଇଯିବ। ଫାଇନାଲ ରୋଲ୍ ଆସି ପହଞ୍ଚାଇଛି। ଖାଇବ, ଖାଇବ, ଯୋଉଟା ଟେଷ୍ଟ ଲାଗୁଛି ସେଇଟା କହିବ। ଏଇଟା ପାର୍ସଲ ଯିବ। ଭଲ ତ ଫାଇନାଲି ଶେଷରେ ଆମେ ବୁଧିଆ ଗଣେଶ ପାଖରେ ପହଞ୍ଚି ଯାଇଛୁ।
କିଏ ସିଏ? ତାଙ୍କ ସହିତ ସମ୍ପର୍କ କିଛି ନାହିଁ। ହଁ, ଏଇ ଆପେଲ ଦେଖ କେତେ ଗୁଡ଼ା ହେଇଛି। ମୋ ଏଇ ବା ମୋ ଭାଇ ଅଛି। ଏଇ ଦେଖ ସ୍ୱାମୀ, ଇଏ ଭାଇ। ତାଙ୍କ ସହିତ ଆଇଷ କିଛି ସମ୍ପର୍କ ନାହିଁ ବା।
ଭାଇ, ଦେଖୁନ ଟିକେ କେତେ ଆପେଲ ଗୁଡ଼ା ହେଇଛି। 17 ଆପେଲ ନା ଏଇଟା?
ହଁ ବା, 17 ହେଲା।
କେମିତି ଜାଣିଛ?
ହଁ ବା, ଜାଣିପାରୁନ ଜିନିଷଟା।
ଯେ
ଆପେଲ ଗୁଡ଼ା ଖାଇକି ଟେଷ୍ଟ କରିକି ଜଣା ପଡିବ 17 କି
ଏଗୁଡ଼ା 17 ଆପେଲ।
17 ନା ଏଇଟା।
ତ ଶେଷରେ ପ୍ରଭୁ ଆମର ବୁଧିଆ ଗଣେଶକୁ ଦର୍ଶନ କରନ୍ତୁ। ଆମ ବ୍ଲଗ୍ଟିକୁ ଏଇଠି ରଖୁଛୁ, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ବ୍ଲଗ୍ରେ ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଆପେଲ ଗୁଡ଼ା ହେଇଛି ଦେଖ।
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ସବୁ ବୁଲାବୁଲି ସାରି ଆସି ପୁଣି ଘରେ ପହଞ୍ଚିଲୁଣୁ। ପୂର୍ଣ୍ଣିମା ତାଙ୍କର ଚୁପା ଚୁପା ଆଣି ଖାଉଛନ୍ତି। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଗଣେଶ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସବୁଠୁ କେଉଁ ମେଢ଼ଟି ଭଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓ।